ହାଇ ସାଙ୍ଗମାନେ, good morning, welcome to back my channel. ମୁଁ ରୂପଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର ଭଳିଆ ଛୋଟିଆ ବ୍ଲଗ୍ଟିକୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପୁରା ବାହାରେ ବସିଛି ଆଉ ମୁଁ ପୁରା ଚୁଲି ଲଗେଇ ଦେଇଛି। ଆଉ ଆଜି ବାହାରେ ଚୁଲିରେ ରୋଷେଇ କରୁଛୁ ମା ପୁଅ। ପୁରା ପ୍ରବଳ ଧୂଆଁ, ଆମ ଚୁଲି ବିଲକୁଲ ଭଲ ଜଳୁନି। ମୋ ପୁଅ ପଳେଇ ଆସିଲା ଭିଡ଼ିଓ ଅନ୍ କରିଦେଲି ବୋଲିକିନା। ତ ଚାଲନ୍ତୁ, ଆଜି କ'ଣ ରୋଷେଇ କରୁଛି। ଆଜି ତ ହେଉଛି ସଣ୍ଡେ, ତ ସଣ୍ଡେରେ ଆଜି କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଆମେ ଜଣେଇବୁ। କହିଦେଲୁ କି ଚିଙ୍ଗୁଡ଼ି? ତ ଆମେ ଚିଙ୍ଗୁଡ଼ି ଶୁଖୁଆ, ପତ୍ରକୋବି, ସବୁ ବାଇଗଣ, ଆଳୁ ଦେଇକିନା ତରକାରୀ କରିବୁ। କେମିତି କରୁଛି ମୁଁ ଆପଣମାନଙ୍କୁ ନିହାତି ଦେଖିବି। ଯଦି ଆପଣ ଇଣ୍ଟରେଷ୍ଟିଂ ମୋ ଭିଡ଼ିଓ ଦେଖିବାକୁ, ତ ଲାଷ୍ଟ ଯାଏଁ ସିଓର ଦେଖିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତରକାରୀଟା କେମିତି କରୁଛି ଚୁଲିରେ ପୁଣି, ତ ଆପଣମାନଙ୍କୁ ନିହାତି ଜଣେଇବି। ସୋ ଗାଇଜ୍, ଦେଖିପାରୁଥିବେ ଏପଟେ ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଏପଟେ ଭାଜି ଦେଇଛି। ଖାଲି କିଛି ତେଲ ଫେଲ ପକେଇବେନି, ଜଷ୍ଟ ତାକୁ ଟିକେ ଭାଜିଦେବେ। ତାକୁ ଭାଜିକିନା କାଢ଼ିଦେବା। ପୁରା ଖରାଟା ବି ପୁରା ମସ୍ତ ହେଉଛି। ଏପଟେ ମୋ ପୁଅ କଞ୍ଚା ପିଆଜକୁ ଚୋବେଇ ପକାଉଛି। ବାରିପଟେ ପୁରା ମସ୍ତ ଭ୍ୟୁରେ ଆମର ରୋଷେଇ ଚାଲିଛି। ଆଉ ମୋ ଚୁଲିଟା କେମିତି ହେଇଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏପଟେ ମୋ ପୁଅ ଖେଳୁଛି, ଦେଖନ୍ତୁ କୁକୁଡ଼ା ସହ। ଆରେ ତ କେମିତି କରେନି। ତ ଏଇଟା ତ ଭଜା ଅଲମୋଷ୍ଟ ହେଇ ଆସିଲାଣି। ବେଶୀ ଭାଜିବେନି ୟାକୁ, ନହେଲେ ପୋଡ଼ିଯିବ। ତ ୟାକୁ ଏବେ କାଢ଼ିଦେବା। ଚିଙ୍ଗୁଡ଼ି କି ପତ୍ରକୋବିର ସ୍ମେଲ୍ ଆଉ ତା କମ୍ବିନେସନ୍ ଏତେ ମସ୍ତ ଯେ ମୋତେ ବହୁତ ଭଲ ଲାଗେ। ମୁଁ ଅଧିକାଂଶ ଟାଇମ୍ ଚିଙ୍ଗୁଡ଼ି ଶୁଖୁଆ ଥିଲେ ମୁଁ ଏଇ ଟାଇପ୍ର ହିଁ କରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିଙ୍ଗୁଡ଼ିକି କାଢ଼ି ଦେଇକିନା ପୁଣି କଡ଼େଇ ବସେଇ ନେଇଛି। ଆଉ ଏପଟେ ମୋର ସବୁ ସାମଗ୍ରୀକୁ ଧରିକି ପଳାଇଛି। ଏଇଟା ମସଲା ଡବା ମୋର। ଆଉ ଏପଟେ ମୁଁ ପତ୍ରକୋବି, ଟମାଟୋ ଦେଖିପାରୁଥିବେ ସବୁ କାଟି କୁଟାକିନା ଧରିକିନା ଘରୁ ପୁରା ରେଡ଼ି କରିକି ପଳେଇ ଆସିଛି। ଆଉ ଅଦା ରସୁଣ ପେଷ୍ଟ ଟିକେ ମଧ୍ୟ ବାଟିକି ଆଣିବେ, କାହିଁକିନା ଏଥିରେ ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ। ତ ଫାଷ୍ଟ ଆମେ କଡ଼େଇରେ ତେଲ ପକାଇଦେବା। ତେଲକୁ ଟିକେ ତାତିବାକୁ ଦେବା, ତାପରେ ଜିରା ଫିରା ପକାଇବା। ଆଉ ସୋ ଫ୍ରେଣ୍ଡସ୍, ତେଲ ତ ମୋର ତାତି ଆସିଲାଣି। ଏବେ ଆମେ ପକାଇଦେବା ଜିରା। ଜିରାକୁ ଭଲସେ ଫୁଟିବାକୁ ଦେଇଦେବା। ଆଉ ପୁରା ଟକ୍ ଟକ୍ ହେଇକିନା ଜିରାଟା ଫୁଟିଗଲେ ହିଁ ଭଲ ଲାଗିବ। ତାପରେ ଏଠି କାଟିକି ରଖିଛି ପିଆଜ, ତାପରେ ୟାକୁ ଏଠି ଆଡ଼୍ କରିଦେବା। ଓ ମମି, ହଁ, ସେ ଥାଉ ଭିତରେ। ଓହୋ, ପିଠିପାତିଟା ପୁରା ତାତି ଯାଇଛି। ଏ ଖରାକୁ ଏ ନିଆଁ ବୋପା ମା, ଧରି ହଉନି ରେ ପୁଅ, ଧରି ହଉନି ପିଠିପାତିଆଟା। ତ କପଡ଼ା ବାଟେ ତାକୁ ଧରିକି ଘାଣ୍ଟିବା। ଗଲା ମୋ ପିଠି ପାତିଆ ମାଟି ହେଇଗଲା। ଯା ଧୋଇକିନା ଆଣିଦବୁ ବାବା। ତାତିଗଲା, ଯା ପିଆଜ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ପୁଅ ଆଜି ରବିବାରରେ ମସ୍ତି କରିକିନା ଚୁଲିରେ ରୋଷେଇ କରୁଛି। ଆଡ଼େ ଧୂଆଁରେ ଆଖି ଜଳୁଛି ମଧ୍ୟ। ଆଉ ବାହାରେ ବସିକିନା ନା ପୁଅ, ଆମକୁ ଗୋଟେ ଭୋଜି କଲା ଭଳିଆ ଲାଗୁଛି। ଆଉ ତ ପିଆଜକୁ ଏବେ ଭଲସେ ଭାଜିଦେବା, ତାପରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଚୁଲିର ଗୋଟେ ମେନ୍ ଗୁଣ, ଟିକେ ଛାଡ଼ିକି ଯାଉ ଯାଉ ସେ ପୁଣି ବନ୍ଦ ହେଇଯାଉଛି, ପୁଣି ଦୌଡ଼ିକି ଆସିବାକୁ ପଡୁଛି। ପବନ ମଧ୍ୟ ବଢ଼ିଆ ହେଉଛି। ତ ପିଆଜ ତ ଅଲମୋଷ୍ଟ ଭାଜି ହେଇଗଲାଣି। ତାପରେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ୟାକୁ 2 ମିନିଟ୍ ପୁରା ଭଲ ଭାବରେ ଟିକେ ଅଦା ରସୁଣଟାକୁ କଞ୍ଚାପଣ ମରିବା ଯାଏଁ ଟିକେ ଫ୍ରାଏ କରିବା। ତାପରେ ମସଲା ଗୁଣ୍ଡ ସବୁ ଆଡ଼୍ କରିବା। ତ ଗାଇସ୍, ମସଲା ତ ପୁରା ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ଜିରା ଗୁଣ୍ଡକୁ ଆଡ଼୍ କରିଦେବା। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା, ଏତିକିକୁ ଭଲ ଭାବରେ କଷିବା। ଚୁଲିରେ ରୋଷେଇ କରିବାଟା ହିଁ ଅଲଗା କଷ୍ଟ, କିନ୍ତୁ ଚୁଲିର ଟେଷ୍ଟ ପୁରା ଅଲଗା। ଗ୍ୟାସ୍ ଅପେକ୍ଷା ଚୁଲିର ରୋଷେଇର ଟେଷ୍ଟ ପୁରା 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 ଅଲଗା, କିନ୍ତୁ ବହୁତ କଷ୍ଟ। ଆଉ ଫ୍ରି ଟାଇମ୍ ପାଇଥିବେ ଯଦି ଚୁଲିରେ ନିହାତି ରୋଷେଇ କରିବେ। ଏଥିରେ ମୁଁ ଗୋଟେ ଜିନିଷ ଭୁଲିଲି ପକାଇବା ପାଇଁ, ଯେଉଁଟାକି ଲଙ୍କା ଗୁଣ୍ଡ। ଏବେ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ତ ଲଙ୍କା ଗୁଣ୍ଡ ପଡ଼ିଗଲା, ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ ମସଲାଟାକୁ କଷିବା। ଏବେଠୁ ହିଁ ସେ ଚିଙ୍ଗୁଡ଼ି, ଯେଉଁ ଭଜା ଚିଙ୍ଗୁଡ଼ିର ବାସ୍ନା, ଓ କୁହନ୍ତୁନି, ପୁରା ମହକି ଯାଉଛି। ତ ତରକାରୀଟା ହେଲା ପରେ କେମିତି ଲାଗିବ ତ ଆପଣମାନେ ଭାବି ପାରୁଥିବେ। ଆଉ ତ ସାଙ୍ଗମାନେ, ପୁରା ମସଲା ଭଲ ଭାବରେ କଷି ହେଇଗଲାଣି। ତ ଟମାଟୋ କାଟିକି ପକେଇଦେବା। କେମିତି ଖରା ମୋ ମୁହଁକୁ ବାଜୁଛି ଦେଖନ୍ତୁ।
ହାତ କଟିବ।
ନାଇଁ ଲୋ ବାବା, ହାତ କଟିବନି। ମୋ ପୁଅ କହୁଛି ହାତ କଟିଯିବ।
ମୋର କେମିତି ହାତ କଟୁଛି? ମୋର କେମିତି ହାତ କଟିଛି? କେମିତି କଟିବ ତ?
ତ ମା ପୁଅ ଆମେ ବସିକି ଆଜି ଗରମ ଭାତ, ଡାଲି ଆଉ କ'ଣ କି ଚିଙ୍ଗୁଡ଼ି ତରକାରୀ, ପତ୍ରକୋବି ଚିଙ୍ଗୁଡ଼ି ତରକାରୀ। ଓ ପୁରା ଜମେଇକି ପେଟେକିନା ଖାଇବ। ଆଉ ବାବା, ଆଣିଲୁ ମୋବାଇଲଟା। ତ ଦେଖନ୍ତୁ ଗାଇସ୍, ଆମ ମସଲା କେମିତି ପୁରା କଷି ହେଇଯାଇଛି। ପୁରା ଏତେ ସୁନ୍ଦର କଲର୍ ଆସିଛି, ଆପଣମାନେ ଗେସ୍ କରିପାରୁଥିବେ। ଭିଡ଼ିଓରେ କେମିତି ଦେଖାଯାଉଛି ମୁଁ କହିପାରିବିନି, କିନ୍ତୁ ରିଅଲରେ ନା ପୁରା ଲାଇଟ୍ ହଟ୍ ହେଇକିନା ପୁରା ଏତେ ମସ୍ତ ମସଲାଟା କଷି ହେଲାଣି। ୟା ଦେହରେ ଚିକେନ୍ ପକେଇଦେଲେ ବି ପୁରା ମସ୍ତ ଲାଗିବ। ତ ଆମର ଆଜି ଚିକେନ୍ ନାହିଁ, ଚିଙ୍ଗୁଡ଼ି। ତାପରେ ପତ୍ରକୋବି ରହିଯାଇଛି ଅଲରେଡ଼ି ରେଡ଼ି ହେଇକିନା। ତାକୁ ଏବେ ପକେଇଦେବା। 2 ମିନିଟ୍ କଷି ସାରିଲା ପରେ, କଷି ବି ଅଲରେଡ଼ି ହେଇସାରିଲାଣି, ଦେଖିପାରୁଥିବେ ତେଲ ବି ଉପରକୁ ବାହାରି ସାରିଲାଣି। ତ ଏବେ ଆମେ ପତ୍ରକୋବି ପକେଇବା। 2 ମିନିଟ୍ ଯାଉ, ଟମାଟୋଟା ଟିକେ ମେଲ୍ଟ ହେଇଗଲେ ପକେଇବା।
ଆରେ ପୁଅରେ, ଗଲୁ ସେ ଫ୍ରିଜରୁ ସେ ମଟର ପଲିଥିନଟା ଆଣିବୁ, ଚାମ୍ବର ଭିତରେ ଅଛି। ହଁ, ଯା ଧରିକି ଆସିବୁ।
ଗର୍ବ ହେଇଥିବ।
ହଁ, ହେଇଯାଉ, ଯା ଧରିକି ଆସିବୁ ଯା।
ମୁଁ କାଢି ପାରିବି ନାହିଁ।
ମୋ ପୁଅଟା ସାଙ୍ଗମାନେ ପୁରା ଠକଡ଼ା, ବୁଝିଲେ ନା, ପୁରା ଠକଡ଼ା। ଏବେ ପତ୍ରକୋବିକି ପକେଇଦେଲେ, କୋବି ପଡ଼ିଗଲା। ୟାକୁ ଏବେ ଆମେ ଗୋଳେଇ ଦେବା। ଏଇଟା ତ ହେଇଗଲା। ତାପରେ ଏବେ ଆମେ ଯେଉଁ ଭାଜିକି ରଖିଛେ ଚିଙ୍ଗୁଡ଼ି, ତାକୁ ଟିକେ ଏଥିରେ ପାଣି ଦେଇଦେବା। ତାକୁ ଭଲ ଭାବରେ ଧୋଇଦେବା, କାହିଁକିନା ନହେଲେ ବାଲି ଥାଇପାରେ। ତାପରେ ଏଥିରେ ଆମେ ପକେଇଦେବା। ଦେଖିଲେ?
ଆଉ ଟିକେ, ଆଉ ଟିକେ ଅଛି।
ତ ପଡ଼ିଗଲା। ଏଥିରେ ଆମେ କ'ଣ ପକେଇବା? ଲୁଣ ପକେଇଦେବା ସ୍ୱାଦ ଅନୁଯାୟୀ। ମୋତେ ତ ଚାମଚାରେ ଲୁଣ ପକେଇ ଆସେନି, ମୁଁ ସଦାବେଳେ ହାତରେ ହିଁ ପକାଏ। ମୁଁ ଚାମଚରେ ପକେଇଲେ ମୋର ଭାଗ ମାପ ମୁଁ ପାଏନି ଜମା। ତ ଲୁଣ ପଡ଼ିଗଲା। ୟାକୁ ଭଲ ଭାବରେ ଘାଣ୍ଟି ଦେବା ଆଉ ଘୋଡ଼େଇ ଦେବା। ଏଥିରେ ଟିକେ ସେ ଗ୍ରୀନ୍ ମଟର ବି ପକେଇଲେ ଆହୁରି ଟେଷ୍ଟ ଲାଗିବ। ମୁଁ ଘରେ ରଖିଛି, ଆଣିକିନା ଯାଉଛି ପକେଇବି ଏବେ। ମୋର ମନେ ନଥିଲା ଆଣିବା ପାଇଁ। ତ ଘାଣ୍ଟି ଦେଲେ ଭଲ ଭାବରେ, ୟାକୁ ଏବେ ଘୋଡ଼େଇ ଦେବା। ତ ୟାକୁ 5 ମିନିଟ୍ ଏମିତି ଘୋଡ଼େଇକିନା ରଖିଲେ ତା ପାଣିଟା ବାହାରିବ ପତ୍ରକୋବିର। ତାପରେ ତରକାରୀ ପୁରା ରେଡ଼ି। ଆଉ ଗରମ ମସଲା ଲାଷ୍ଟ। ସୋ ଗାଇଜ୍, ମୋ ପାଖରେ ତ ସେ ଫ୍ରେଶ୍ ମଟର ନାହିଁ। ଏଇଟା ହେଉଛି ସେ ଯେଉଁ କ'ଣ କହିଲେ ଫ୍ରିଜ୍ରେ ରଖିଥିବା, ଏଇଟା ଅଛି ଗ୍ରୀନ୍ ମଟର। ୟାକୁ ପକେଇଦେବା ଆମେ। ବାସ୍ ଏତିକି। ଏବେ ୟାକୁ ପୁଣି ଆମେ ମିକ୍ସ କରିଦେବା। ଦେଖିପାରୁଥିବେ ମୋ ଛିଞ୍ଚଡ଼ା ଭଳିଆ ପୁରା ହେଇଛି ତରକାରୀଟା, ବୁଝିଲେ ନା? ତାକୁ ଭଲ ଭାବରେ ଗୋଳେଇ ଦେଇକି ଘୋଡ଼େଇ ଦେବା। ଆଉ 10 ମିନିଟ୍ରେ ତରକାରୀ ପୁରା ରେଡ଼ି। ବାବୁ ଦେଖନ୍ତୁ ପୁରା ସିଆଡ଼େ ଯାଇକିନା କ'ଣ କରୁଛି, ଆଉ ମୋ ମୁହଁ ଦେଖୁଛି କେମିତି ହେଇଗଲାଣି ପୁରା ଝାଳ। ଦେଖନ୍ତୁ, ଏପଟେ ଗୋଟେ ନିଗିଡ଼ିଛି ଝାଳ। ଟାଇଁ ଟାଇଁ ଖରାରେ ମା ପୁଅର ରୋଷେଇ।
ମମି, କୁକୁଡ଼ାକୁ ଦେଖେଇ ଦେ।
କୁକୁଡ଼ା କ'ଣ ଦେଖେଇବି ଲୋ?
ଏଇଟା ଯୋଉ ପଡି ଯାଇଛି।
ହଁ, ସେ ଥାଉ ସେମିତି।
ଦେଖେଇ ଦେ।
ନାଇଁ ନାଇଁ, ବାବା ଆଇଲେ ଗାଳି କରିବେ। ତ ଗାଇଜ, ଗୋଟେ ତରକାରୀ ଭାତ ହେଇସାରିଲାଣି ଅଲରେଡ଼ି। ସକାଳୁ ଭାତ ମୁଁ ବସେଇ ଦେଇଥିଲି, ଭାତ କରିକିନା ଏଇଟା ସେକେଣ୍ଡ ତରକାରୀ କରୁଛି। ଘରେ ଡାଲି କରିଦେଇଛି। ତ ଆଉ କିଛି ରୋଷେଇ ନାହିଁ। ଏଇଟା ସରିଲା ପରେ ଘରକୁ ଚାଲିଲୁ, କାହିଁକିନା ଆଉ ଖରାରେ ବସି ହେଉନି, ପ୍ରବଳ ମାତ୍ରାରେ ଖରା ପୁରା ଦେଖିପାରୁଥିବେ।
ଦେଖାଅ, ରବର ବ୍ୟାଣ୍ଡ ଦେଖେଇ।
ମୋ ପୁଅଟା ଟିକେ ବାଇରେ ଦେଖୁନାହାନ୍ତି କ'ଣ ଦେଖୁଛି ଆପଣମାନଙ୍କୁ ରବର ବ୍ୟାଣ୍ଡ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଦିନ ଆମେ ବ୍ଲଗ୍ ଆଣିପାରୁନଥିଲି, କାହିଁକିନା ମୁଁ ବି ଟିକେ ଟେନସନ୍ରେ ରହିଯାଉଛି କାମରେ। ମୁଁ ବି ଫ୍ରି ନିଜକୁ କାଢ଼ି ପାରୁନି କି କିଛିଟା ବି ଆପଣମାନଙ୍କ ସହ ସେୟାର କରିପାରୁନି ଭିଡ଼ିଓ। ଆଉ ଟିକେ ଅଳସୁଆଣିଟା ବି, ଆଉ କ'ଣ କହିବି। ଆଉ ସେଥିପାଇଁକା ମୋ ଭିଡ଼ିଓ ବି ଠିକ୍ସେ ଆସିପାରୁନି। ମଝିରେ ମଝିରେ ଚେଷ୍ଟା କରିବି ଡେଲି ବ୍ଲଗ୍ ଆଣିବା ପାଇଁ। ଡେଲି ବ୍ଲଗ୍ ଆଣିବା ହିଁ ମୋ ପାଇଁ ପସିବଲ୍ ନୁହେଁ, କାହିଁକିନା ଡେଲି ବ୍ଲଗ୍ ବନା, ତାକୁ ଏଡ଼ିଟିଂ କରି, ଛୁଆର କାମ, ମାନେ ଘର କାମ, ମୁଁ ପୁରା ଇଏ ହେଇଯାଉଛି ଏକୁଟିଆକୁ। ତ ଚେଷ୍ଟା କରୁଛି, ଯେତିକି ପାରୁଛି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ମୋତେ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ମୋ ବ୍ଲଗ୍କୁ ଏମିତି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିହାତି କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ମୋତେ ଯେହେତୁ ଭଲ ଲାଗିବ। ଏପଟେ ଆହୁରି ଏବେ ଏତିକି, ଏବେ ରୋଷେଇ ସରିଲା ନା, ତ ହଁ, ଦେଖେଇ ଦିଅ।
ଦେଖେଇ ଦଉଛି।
ହଁ, ସେ ୱାଚ୍ ଦେଖାଉଛି। ଏବେ ଏତିକି ରୋଷେଇ ସରିଲା ନା, ପୁଣି ବାବୁକୁ ଗାଧେଇବି, ଖୁଆଇବି, ଦୁନିଆ କାମ। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ତ ସାଙ୍ଗମାନେ, ତରକାରୀ ଆସିଲାଣି, ଏବେ ଗରମ ମସଲା ପକେଇଦେବା। ଗରମ ମସଲା ପକେଇକି ତାକୁ ଘାଣ୍ଟିକିନା ତାକୁ ପୁଣି ଘୋଡ଼େଇଦେବା। ପୁଅରେ ଆଇଲୁ, ଆସେ, ଆଣୁ ମୋବାଇଲ। ଓଲୋ, ଛାଇ କରିଦେଲା ଦେଖନ୍ତୁ ସାଙ୍ଗେ ସାଙ୍ଗେ। କି ଛାଇ, ଏଇନା ଖରା, ଏଇନା ଛାଇ।
ମମି, ବାବାଙ୍କୁ ଏଟା ଫୋନ କରିଦେ, କଥା ହେବି।
ତା ବାବାର ଘଣ୍ଟା ଧରିକି ଫିରି ଫିରି ହଉଛି। ଯୋଉଦିନ ଗାଳି ଶୁଣିବ ସେଦିନ ଜାଣିବ ନା।
ମମି, ବାବାଙ୍କୁ ଫୋନ କରିଦେ।
ନାଇଁ, ମୁଁ ଫୋନ କରିପାରିବିନି। ତ ସାଙ୍ଗମାନେ, ଛାଇ ହେଇଗଲା ଯେ ଟିକେ ଭଲ ଲାଗିଲା।
ମମି, ମମି।
ପ୍ରବଳ ଖରା ହଉଥିଲା। ବାବା ରେ ବାବା, ଏ ବାବା ଦିସି, ଏଇଟା ଆଣିଦେଲୁ। ଦେଇ ଦେଇକି ଯା, ଦେଇ ଦେଇକି ଯା, ମୋବାଇଲଟା ଦେଇ ଦେଇକି ଯା, ମୋବାଇଲଟା ଦେଇ ଦେଇକି ଯା, ଆ ଦେଇ ଦେଇକି ଯା। ତା ଘରକୁ ପଳେଇଲା, ଯା। ମୋବାଇଲଟା ଟିକେ ଦେଇଦେ। ମୋବାଇଲ ଟିକେ ଦଉନୁ। କଥା ପଦ କରି ଶୁଣିବନି, ଗାଲୁଆ ଭଳିଆ ହେଇକିନା ରହୁଛି। ଏ ଚକୁଳି ଟୋପି ଦେବି। କାଇଁ ଦଉନୁ ଏମିତି? ମନ ମାନି। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଭଲ ଲାଗିଲା ତ ମୁଁ ନେକ୍ସଟ ବ୍ଲଗ୍ ନିହାତି ଆପଣମାନଙ୍କ ପାଇଁ ଆଗକୁ ଆଣିବି। ତ ରହିଲି, ଛୋଟିଆ ବ୍ଲଗ୍ଟା ଆପଣମାନଙ୍କ ପାଇଁ ଥିଲା, କେମିତି କ'ଣ ରୋଷେଇ କରୁଛି ପାଇଁ ସେଥିପାଇଁ ବସିଥିଲି, ଭାବିଥିଲି କିଛିଟା ବ୍ଲଗ୍ ବନେଇ ନେବି। ତ ରହିଲି, ନମସ୍କାର, ବାଏ ବାଏ।